79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବ୍ରାହ୍ମଣପଡ଼ା ସିଏଲ୍ଏଫ୍ ଆଞ୍ଚଳିକ ମଞ୍ଚ 1ର ନିଆରା ପ୍ରୟାସ। ଛତିଶଗଡ଼ ସୀମାନ୍ତ ବ୍ରାହ୍ମଣପଡ଼ା ସିଏଲ୍ଏଫ୍ ଆଞ୍ଚଳିକ ମଞ୍ଚ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରି ଆସୁଥିବା ବେଳେ ଆଜି ଛୋଟ ଏକ ପ୍ରୟାସରେ ପ୍ରତିଯୋଗିତା କାର୍ଯ୍ୟକ୍ରମ ଗ୍ରାମର ମହିଳା ଓ କୁନି କୁନି ପ୍ରତିଭାକୁ ନେଇ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ୟାମସୁନ୍ଦର ସୁନାନୀ, ସେବାଶ୍ରମ ପ୍ରଧାନ ଶିକ୍ଷକ ନବୀନ କୁମାର ନିଆଲ, ଶିକ୍ଷକ ଅରୁଣ କୁମାର ପାଣ୍ଡେ, ୱାର୍ଡ ସଭ୍ୟ ପବିତ୍ରା କାଶ୍ୟପ, ଥବୀର ନାୟକ ମଞ୍ଚାସୀନ ଥିଲେ। ଆରମ୍ଭରୁ ପୁଚି ଖେଳ, କବାଡ଼ି, ନୃତ୍ୟ, ସଙ୍ଗୀତ, ଇଟା ଚୋରି ଓ ହୁଳୁହୁଳି ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର 9 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ଯୋଗ ଦେଇଥିଲେ। ସମସ୍ତ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ୱୟଂ ସହାୟକ ଦଳର ସଭାନେତ୍ରୀ ପଙ୍କଜିନୀ ଦାସ, ସମ୍ପାଦିକା ଗୀତାଞ୍ଜଳି ଖଣ୍ଡାୟତ, ଗୀତାଞ୍ଜଳି ଦାସ, ସଞ୍ଜୟ କଶ୍ୟପ, ଦିଗ୍ଲେଶ ଦାସ, ଶୋଭିତ ପୈଠାରୁ ବିକ୍ରମ କଶ୍ୟପ, ଶୁଭମ, ଭରତ, ଚନ୍ଦନ, ସୋନୁ, ତୁଷାର, ତପସ୍ୱିନୀ ବୈଠାରୁ ସିଆର୍ପି ତପସ୍ୱିନୀ ଦାସ, ସିଏଲ୍ଏଫ୍ ସଭାନେତ୍ରୀ ଜ୍ୟୋତ୍ସ୍ନା ନିଆଲ, ନେପୁର ପାଣ୍ଡେ, ଶାନ୍ତିଲତା ଦାସ, ଚନ୍ଦ୍ରକଳା ମାଝୀ, ସୁନିତା କଶ୍ୟପ, ସୁଚିତ୍ରା ବାଗ, ଡାଳ ବାଗ, ଲାଇଚି ନିଆଲ, ସୁମିତ୍ରା ଜଗତ ସମେତ ଗ୍ରାମର ଜନସାଧାରଣ ସହଯୋଗ କରିଥିଲେ।
ବ୍ରାହ୍ମଣପଡ଼ା ବାସିନ୍ଦା ଶ୍ୟାମ ସୁନ୍ଦର ସୁନାନୀ। ପ୍ରକୃତରେ ଆମର ସିଏଲ୍ଏଫ୍ ଆଞ୍ଚଳିକ ମଞ୍ଚର ମଞ୍ଚ 1ର ଏକ ଗୋଟେ ପ୍ରଶଂସନୀୟ ଆଉ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ଦ୍ୱାରା ଆମର ଗାଁର ଶିକ୍ଷାର ବିକାଶ ଲାଗି, ଛାତ୍ରଛାତ୍ରୀମାନଙ୍କର ଉତ୍ସାହ ପ୍ରଦାନ କରିବା ଲାଗି, ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଯେମିତି ଗୋଟେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିବେ ଆଉ ଲୋକମାନେ ମଧ୍ୟ କେମିତି ଭଲ ରାସ୍ତାରେ ଭଲ ପଦକ୍ଷେପ ନେବେ ଆଉ ଗାଁର ଉନ୍ନତି ହେବ, ସେଥିପାଇଁ ଆମର ମହିଳାମାନଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯଥାର୍ଥରେ ପ୍ରକୃତିରେ ପ୍ରଶଂସନୀୟ ଅଟେ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ ଅଟେ। ଆଉ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ସେମାନେ ଜାରି ରଖିଛନ୍ତି ଆଉ ଏହି ଗାଁର ବିକାଶ ନିମନ୍ତେ, ଗାଁର ଡେଭଲପମେଣ୍ଟ ପାଇଁ ସେମାନେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି। ଆଗ୍ରହର ସହିତ ମହିଳାମାନେ ଏହି ଗାଁର ଉନ୍ନତି ପାଇଁ ଯେଉଁ ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଗାଁବାସୀମାନଙ୍କର ମଧ୍ୟ ଗାଁବାସୀମାନଙ୍କର ଗୋଟେ ଗର୍ବର ବିଷୟ ଅଟେ, ଆମ୍ଭମାନଙ୍କର ପାଇଁ ଗର୍ବର ବିଷୟ ଅଟେ। ବ୍ରାହ୍ମଣପଡ଼ା ସମସ୍ତ ଜନସାଧାରଣମାନଙ୍କର ନିମନ୍ତେ ଗୋଟେ ଉତ୍ସାହର ପ୍ରତୀକ, ଗର୍ବର ବିଷୟ। ସେଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି ଏବଂ ଭବିଷ୍ୟତ
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।